ବନ୍ଧୁଗଣ, କୁହାଯାଏ ଯେତେବେଳେ ପରିସ୍ଥିତି କଠିନ ହୁଏ, ସେତେବେଳେ ପ୍ରକୃତ ଦଳର ପରିଚୟ ମିଳେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ମୁମ୍ବାଇ ଇଣ୍ଡିଆନ୍ସ ଦୁର୍ବଳ ହୋଇଯିବ ବୋଲି ଅନେକ ଭାବୁଥିଲେ। କିନ୍ତୁ ଗତକାଲି ୱାଙ୍ଖେଡ଼େରେ ଯାହା ଘଟିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। କୌଣସି ଜଣେ ବ୍ୟକ୍ତି ନୁହେଁ, ବରଂ ପୁରା ଦଳ ଏକଜୁଟ ହୋଇ ଲଢ଼ିଲେ ଏବଂ ପ୍ରମାଣ କଲେ ଯେ ମୁମ୍ବାଇ ଇଣ୍ଡିଆନ୍ସ ଏକ ବ୍ରାଣ୍ଡ। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ଦଳ ଭିତରେ ଏକ ନୂଆ ଜୋଶ ଦେଖିବାକୁ ମିଳିଛି। ପଡ଼ିଆରେ ରୋହିତ ଶର୍ମାଙ୍କ ଅଭିଜ୍ଞତା ଏବଂ ସମସ୍ତ ଖେଳାଳିଙ୍କ ମଧ୍ୟରେ ଥିବା ସମନ୍ୱୟ ସ୍ପଷ୍ଟ ଜଣାପଡ଼ୁଥିଲା। ଯେତେବେଳେ ଲକ୍ଷ୍ନୌ 228 ରନର ପାହାଡ଼ ଛିଡ଼ା କରିଥିଲା, ସେତେବେଳେ ମୁମ୍ବାଇ ଭାଙ୍ଗି ପଡ଼ିନଥିଲା। ବରଂ ରୋହିତ ଶର୍ମା ଏବଂ ରାଇନ୍ ରିକେଲଟନଙ୍କ ମଧ୍ୟରେ ଯେଉଁ ତାଳମେଳ ଦେଖିବାକୁ ମିଳିଲା, ତାହା ଦର୍ଶାଉଛି ଯେ ଦଳ ଏବେ ବ୍ୟକ୍ତିଗତ ପ୍ରଦର୍ଶନ ଅପେକ୍ଷା ଟିମ୍ ୱାର୍କ ଉପରେ ଅଧିକ ଭରସା କରୁଛି। ରୋହିତ ଶର୍ମା ଆହତ ପରେ ଫେରିବା ଏବଂ 44ଟି ବଲରେ 84 ରନର ସେହି ଦାୟିତ୍ୱବାନ ପାରି ଖେଳିବା ଦଳ ପାଇଁ ସବୁଠାରୁ ବଡ଼ ପ୍ରେରଣା ଥିଲା। ଅନ୍ୟପଟେ ରିକେଲଟନଙ୍କ 83 ରନ୍ ମୁମ୍ବାଇକୁ ଏକ ବଡ଼ ରେକର୍ଡ ବିଜୟ ଆଡ଼କୁ ନେଇଗଲା। ଯେଉଁଠି ଦଳର ଅନ୍ୟ ତାରକା ଖେଳାଳିମାନେ ଶୀଘ୍ର ଆଉଟ୍ ହୋଇଗଲେ, ସେଠି ନମନ ଧୀରଙ୍କ ପରି ଯୁବ ଖେଳାଳିମାନେ ଆସି ମ୍ୟାଚକୁ ଫିନିଶ କଲେ। ଏହା ହିଁ ହେଉଛି ଏକଜୁଟ ହୋଇ ଖେଳିବାର ପ୍ରକୃତ ଉଦାହରଣ। ସୋସିଆଲ ମିଡିଆରେ ଏବେ ଗୋଟିଏ ଚର୍ଚ୍ଚା, "MI is back." ପ୍ରଶଂସକମାନେ କହୁଛନ୍ତି, ଯେତେବେଳେ ଦଳ ମଧ୍ୟରେ ବିବାଦ ବା ଚାପ ନଥାଏ, ସେତେବେଳେ ଏମିତି ହିଁ ଖେଳ ଦେଖିବାକୁ ମିଳେ। ହାର୍ଦ୍ଦିକଙ୍କ ଅନୁପସ୍ଥିତିରେ ଦଳ ସିନିୟର ଏବଂ ଜୁନିୟର ଖେଳାଳିଙ୍କ ମଧ୍ୟରେ ଥିବା ଏହି ଭାଇଚାରା ମୁମ୍ବାଇକୁ ପ୍ଲେ ଅଫ୍ ଦୌଡ଼ରେ ପୁଣି ଥରେ ଶକ୍ତିଶାଳୀ କରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକଙ୍କ ବିନା ମୁମ୍ବାଇ ଅଧିକ ଭଲ ଖେଳୁଛି କି, କିମ୍ବା ଆଗକୁ ତାଙ୍କର ଆବଶ୍ୟକତା ପଡ଼ିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ହିନ୍ଦ।